ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। 2023 ମସିହା ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମଙ୍ଗଳବାର ଘୋଷଣା କରାଯାଇଛି, ଯେଉଁଥିରେ ତିନି ଜଣଙ୍କ ନାଁ ରହିଛି। ସ୍ୱିଡେନର ଆନେ ୱିଲିୟର, ଜର୍ମାନୀର ହେରେନ୍ କ୍ରାଉଜ୍ ଓ ଆମେରିକାର ପିୟର ଆଗସ୍ତିନୀଙ୍କୁ ମିଳିବ ନୋବେଲ ପୁରସ୍କାର। ତେବେ ସ୍ୱିଡେନର ଷ୍ଟକହୋମ ସ୍ଥିତ Royal Swedish Academy of Science ତିନି ଜଣଙ୍କ ନାଁ ଘୋଷଣା କରିଛି। ତେବେ ଡିସେମ୍ବର 10ରେ ଷ୍ଟକହୋମରେ ପୁରସ୍କାର ପ୍ରଦାନ କରାଯିବ। ପଦାର୍ଥ ବିଜ୍ଞାନରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ଦିଆଯିବା ନେଇ ଘୋଷଣା କରାଯାଇଛି। ତେବେ 2023 ମସିହା ପାଇଁ ପଦାର୍ଥ ବିଜ୍ଞାନରେ ଏହି ନୋବେଲ ପୁରସ୍କାର ଦିଆଯିବା ନେଇ ମଙ୍ଗଳବାର ଘୋଷଣା କରାଯାଇଛି, ଯେଉଁଥିରେ ତିନି ଜଣଙ୍କର ନାଁ ରହିଛି। ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। 2023 ମସିହା ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମଙ୍ଗଳବାର ଘୋଷଣା କରାଯାଇଛି, ଯେଉଁଥିରେ ତିନି ଜଣଙ୍କ ନାଁ ରହିଛି। ସ୍ୱିଡେନର ଆନେ ୱିଲିୟର, ଜର୍ମାନୀର ହେରେନ୍ କ୍ରାଉଜ୍ ଓ ଆମେରିକାର ପିୟର ଆଗସ୍ତିନୀଙ୍କୁ ମିଳିବ ନୋବେଲ ପୁରସ୍କାର। ତେବେ ସ୍ୱିଡେନର ଷ୍ଟକହୋମ ସ୍ଥିତ Royal Swedish Academy of Science ତିନି ଜଣଙ୍କ ନାଁ ଘୋଷଣା କରିଛି। ତେବେ ଡିସେମ୍ବର 10ରେ ଷ୍ଟକହୋମରେ ପୁରସ୍କାର ପ୍ରଦାନ କରାଯିବ। ପଦାର୍ଥ ବିଜ୍ଞାନରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ଦିଆଯିବା ନେଇ ଘୋଷଣା କରାଯାଇଛି। ତେବେ 2023 ମସିହା ପାଇଁ ପଦାର୍ଥ ବିଜ୍ଞାନରେ ଏହି ନୋବେଲ ପୁରସ୍କାର ଦିଆଯିବା ନେଇ ମଙ୍ଗଳବାର ଘୋଷଣା କରାଯାଇଛି, ଯେଉଁଥିରେ ତିନି ଜଣଙ୍କର ନାଁ ରହିଛି।